ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମାର୍କେଟ ଷ୍ଟାଇଲ୍ ଭଳି ଏଗ୍ ମ୍ୟାଗି ବନେଇବା ଟିକେ ଡିଫରେଣ୍ଟ ୱେରେ। ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡା ମ୍ୟାଗି ବନେଇବା ପାଇଁ ମୁଁ ଏଠି ନେଇଛି 2 ପିସ୍ ମ୍ୟାଗି ଆଉ ମ୍ୟାଗି ମସଲା। ତା ସାଙ୍ଗେ ଅଳ୍ପ କିଛି ଭେଜିଟେବଲ୍ସରେ ନେଇଛି ଗାଜର, କ୍ୟାପ୍ସିକମ୍, ଆଳୁ, ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ପ୍ରଥମେ ଅଣ୍ଡାକୁ ଭାଙ୍ଗି ସେଥିରେ ଲୁଣ ଏବଂ ହଳଦୀକୁ ମିକ୍ସ କରି ରଖିଦେଇଛି। ପରେ କଡ଼େଇରେ ତେଲ ଗରମ କରି ପିଆଜ, ଲଙ୍କା, ଗାଜର, କ୍ୟାପ୍ସିକମ୍, ଆଳୁକୁ ପକାଇ ଭାଜି ନେଇଛି 2 ମିନିଟ୍ ପାଇଁ ଓ ଏଥିରେ ସ୍ୱାଦ ହିସାବରେ ଲୁଣ ଏବଂ ହଳଦୀ ମିକ୍ସ କରି ଭାଜି ନେଇଛି ଆଉ 3ରୁ 4 ମିନିଟ୍ ପାଇଁ। ଏବେ ମ୍ୟାଗିକୁ ଛୋଟ ପିସ୍ କରି ଭେଜିଟେବଲ୍ସ ସାଙ୍ଗେ ରୋଷ୍ଟ କରି ନେଇଛି। ଯେହେତୁ ମ୍ୟାଗିରେ ମଏଶ୍ଚର କଣ୍ଟେଣ୍ଟ ଥାଏ, ସେଥିପାଇଁ ଡାଇରେକ୍ଟ ପାଣିରେ ପକାଇଲେ ବେଶୀ ନରମ ହେଇଯାଇଥାଏ। ଏମିତି ଟିକେ ରୋଷ୍ଟ କରିବା ଦ୍ୱାରା ମ୍ୟାଗି ମଧ୍ୟ ଡ୍ରାଏ ରହେ। ଏବେ ଏଠି ସବୁ ଇନଗ୍ରେଡ଼ିଏଣ୍ଟସ୍ ଭଲସେ ଭାଜି ହେଇଯାଇଛି। ଏବେ ୟାକୁ କାଢ଼ି ନେବା। ଏବେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ଅଣ୍ଡାକୁ ବି ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆସ୍ତେ ଆସ୍ତେ ଫ୍ରାଏ କରିବା। ଏଠି ଆମର ଅଣ୍ଡା ଭଲସେ ଫ୍ରାଏ ହେଇଯାଇଛି, ୟାକୁ କାଢ଼ି ନେବା। ତାପରେ ମୁଁ ଏଠି ଅଳ୍ପ ପାଣି ଦେଇ ଦେଇଛି କଡ଼େଇରେ। ଭେଜିଟେବଲ୍ସର କ୍ୱାଣ୍ଟିଟି ଦେଖିକି ହିଁ ପାଣି ନେବେ। ପାଣି ଗରମ ହେଇ ଆସିଲେ ପରିବା ସବୁକୁ ପକାଇ ନେବା। ଯେହେତୁ ଆମର ପରିବା ସବୁ ଫ୍ରାଏ ହେଇଯାଇଛି, ତ ଏଠି ବେଶୀ ସମୟ ଲାଗିବନି ବଏଲ୍ ହେବା ପାଇଁ। ମ୍ୟାଗି ଟିକେ ବଏଲ୍ ହେଇଗଲେ 2ରୁ 3 ମିନିଟ୍ ଲାଗିବ। ତ ଦେଖନ୍ତୁ, ଏଠି ଆମର ୱାଟର କ୍ୱାଣ୍ଟିଟି କମ୍ ହେଇଯାଇଛି ଆଉ ମ୍ୟାଗି ବି ବଏଲ୍ ହେଇଯାଇଛି। ଏବେ ମ୍ୟାଗି ଟେଷ୍ଟ ମେକର୍ ଆଡ଼୍ କରିନେବା ଆଉ ଭଲସେ ମିକ୍ସ କରିନେବା। ଏଠି ଆମର ମ୍ୟାଗି କେତେ ଡ୍ରାଏ ବନିଛି, ବିଲକୁଲ ମାର୍କେଟ ଭଳି। ଏବେ ଭଜା ହେଇ ରଖିଥିବା ଅଣ୍ଡାକୁ ଆଡ଼୍ କରିନେବା ଆଉ ଭଲସେ ମିକ୍ସ କରିନେବା। ଧନିଆ ପତ୍ରରେ ଗାର୍ନିଶ୍ କରିବା ଆଉ ସର୍ଭ କରିବା। ବର୍ଷା ପାଗରେ ଗରମ ଗରମ ଏଗ୍ ମ୍ୟାଗି ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ମ୍ୟାଗିର ଏହି ଷ୍ଟାଇଲ୍ ବହୁତ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।